Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତାହେଲେ ଅଲରେଡ଼ି ପିଲାମାନେ, ଜୁନିୟର ଟିଚରର ଟୋଟାଲ୍ ଷ୍ଟୁଡେଣ୍ଟ ଆମେ ନିହାତି ଭାବେ ପେପର୍ ୱାନ୍, ପେପର୍ ଟୁରେ କେତେ ଷ୍ଟୁଡେଣ୍ଟ, ମାଷ୍ଟର ଲିଷ୍ଟ ଅଲରେଡ଼ି ଓସେପା ଜାରି କରିସାରିଛି। ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ପିଲାମାନେ କ'ଣ ହେଉଛି ନା ଆମ ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର। ଯଦି ଆମେ ଦେଖିବା କେତେ ମନ୍ଥର କରେଣ୍ଟ ଆଫେୟାର ପଢ଼ିବା, କେଉଁ କେଉଁ ଟପିକ୍କୁ ବେଶୀ ପଢ଼ିଲେ ଆମେ ଫୁଲ୍ ଫୁଲ୍ ସ୍କୋର କରିପାରିବା, କାହିଁକିନା ଗୋଟେ ଗୋଟେ ଟପିକ୍କୁ କେବେ ହେଲେ ବି ଆମେ ନେଗ୍ଲେକ୍ଟ କରିପାରିବାନି, କାହିଁକିନା ସବୁ ଟପିକ୍ର ସମ୍ମିଶ୍ରଣ ହିଁ କ'ଣ ହେଇପାରିବ ନା ରେଜଲ୍ଟଟା ଗୋଟେ ହାଇଲାଇଟେଡ଼ ରେଜଲ୍ଟ ହେଇପାରିବ। ତେଣୁ ନିହାତି ଭାବେ କରେଣ୍ଟ ଆଫେୟାରଟା ଗୋଟେ ବେସିକ୍ ପାର୍ଟ ହିଁ ଧାରଣ କରିବ। ତେଣୁ ଆରାମସେ ଯେଉଁ ଯେଉଁ ଟପିକ୍ ଆପଣଙ୍କୁ ମୁଁ ମାତ୍ର 15ଟା ଟପିକ୍ କହିବି, ସେ 15ଟା ଟପିକ୍ ଆପଣମାନେ ଯଦି ଦେଖିକି ଯିବେ, ନିହାତି ଗ୍ୟାରେଣ୍ଟି ପାଖାପାଖି 90% ସ୍କୋର ଆମେ ଯେମିତି ହେଲେ ବି ଏଇ ଜିକେ କରେଣ୍ଟ ଆଫେୟାରରୁ ଆପଣମାନେ ଆଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଏଇସବୁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଟୋଟାଲ୍ ସିଲାବସ୍ ଅନୁସାରେ 100ଟା ନୋଟ୍ସ, ମାନେ ଅଲ୍ ସିଲାବସ୍ ଏଇସବୁ ଏକ୍ଜାମିନେସନ୍ର, ଏବଂ ତା ସହିତ ଅନଲିମିଟେଡ଼ MCQ practice set, ପାଖାପାଖି 1 lakh plus MCQ available ମାତ୍ର 99ରେ। ଆପଣ 10,000 12,000 ଦେଇକି ଯାହାକୁ କିଣୁଛନ୍ତି, ମାତ୍ର 99ରେ ଆପଣମାନଙ୍କ ପାଇଁ ବହୁତ ଆରାମସେ ଇଜିଲି ଏ ନମ୍ବର ଆପଣମାନେ ମେସେଜ୍ କରିକି ଜଏନ୍ ହେଇପାରିବେ। ଦେଖନ୍ତୁ, କେଉଁ କେଉଁ ଟପିକ୍କୁ ଆପଣମାନେ ପଢ଼ିବା ଦରକାର ଆମର ଜିକେ ଆଣ୍ଡ କରେଣ୍ଟ ଆଫେୟାର ପାଇଁ, କେଉଁ କେଉଁ ଟପିକ୍କୁ ଆପଣମାନେ ସ୍ପେଶାଲି ଟିକେ ଅଧିକ ଗୁରୁତ୍ୱ ଦେବେ। ପ୍ରତିଟା ଷ୍ଟେଟ୍ର ଚିଫ୍ ମିନିଷ୍ଟର, ଗଭର୍ଣ୍ଣରକୁ ଦେଖିବେ, ତା ସହିତ କ୍ୟାପିଟାଲକୁ ଟିକେ ଦେଖିବେ। ଜିଆଇ ଟ୍ୟାଗ୍, ବର୍ତ୍ତମାନ ବହୁତ କିଛି ଜିନିଷକୁ ଜିଆଇ ଟ୍ୟାଗ୍ ମିଳିଛି, ସ୍ପେଶିଆଲି ଓଡ଼ିଶାରେ କେଉଁ କେଉଁ ଜିନିଷକୁ ଜିଆଇ ଟ୍ୟାଗ୍ ମିଳିଛି ତାକୁ ଟିକେ ଦେଖିବେ। IPL 2023ରେ ଆମର ଫିମେଲ୍ ନୂଆ କରି ହେଇଥିଲା, ତା ସହିତ ମେଲ୍, ଏ ଦୁଇଟା ଯାକ IPL ମାନେ 2023 ମସିହାରେ ଆଇପିଏଲ୍ର ଫେଭରାଇଟ୍ର ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ାକ, ଯାହା ସବୁକିଛିର PDF ଆମର ଟେଲିଗ୍ରାମରେ ଆଭେଲେବୁଲ୍ ଅଛି। ଏଇ PDF ଗୁଡ଼ାକ ପେଡ୍ ଗ୍ରୁପ୍ରେ ଆପଣମାନେ ପାଇପାରିବେ। ଡେସ୍କ୍ରିପସନ୍ରେ ଆମର ନର୍ମାଲ୍ ଗ୍ରୁପ୍ର ଏବଂ ହ୍ୱାଟ୍ସଆପ୍ର ନର୍ମାଲ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇପାରିବେ। ଦେନ୍ ଆସିଲା ଫିଫା ୱାର୍ଲଡ଼ କପ୍ ଏବଂ ଇମ୍ପୋର୍ଟାଣ୍ଟ ଡେ ଆଣ୍ଡ ଥିମ୍। ଏଇ ଇୟର୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେ ଯାଇଛି ଏବଂ ତା'ର ଥିମ୍ ଗୁଡ଼ାକ କ'ଣ କ'ଣ ଥିଲା। ଆମର ଓସ୍କାର ଆୱାର୍ଡ଼ କେଉଁ ଫିଲ୍ମ କ୍ଷେତ୍ରରେ ଦିଆଯାଇଛି ବା ଯାହାକୁ ଯେଉଁ କ୍ଷେତ୍ରରେ ଦିଆଯାଇଛି, ତା ବିଷୟରେ ଟିକେ ଦେଖିବେ। G20 ସମ୍ମିଳନୀ ଇଣ୍ଡିଆ ଅନୁଷ୍ଠିତ କରିଥିଲା, ତା ବିଷୟରେ ଦେଖିବା ପାଇଁ ପଡ଼ିବ। ଆର୍ଟ ଆଣ୍ଡ କଲଚର ଉପରେ, ପ୍ରତିଟା ଷ୍ଟେଟ୍ର ଡ୍ୟାନ୍ସ ଉପରେ ଏବଂ କିଛିଟା ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଉପରେ ଏବଂ ଭେରାଇଟି ଟାଇପ୍ର ଅପରେସନ୍ ମଧ୍ୟ ହେଇଛି। ଅପରେସନ୍ ଅଜୟ ବର୍ତ୍ତମାନ ଚାଲିଛି ଇସ୍ରାଏଲରୁ ଆମ ଭାରତୀୟମାନଙ୍କୁ ଆଣିବା ପାଇଁ, ଅପରେସନ୍ ଗଙ୍ଗା ଚାଲିଥିଲା, ଏମିତି ଭେରାଇଟି ଟାଇପ୍ର ଅପରେସନ୍ ମଧ୍ୟ ହେଇଥିଲା, ତାକୁ ଟିକେ ମଧ୍ୟ ଦେଖିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ବୁକ୍ ଆଣ୍ଡ ରାଇଟର ମଧ୍ୟ ଅଛି, ତାକୁ ଟିକେ ଦେଖିବା ପାଇଁ ପଡ଼ିବ। ଏବଂ ଇସ୍ରୋର ଗୋଟେ ସଫଳତମ ଅଭିଯାନ ଚନ୍ଦ୍ରଯାନ 3, ତା ଉପରେ ନିହାତି ଭାବେ 1, 2, 3 ତିନିଟା ଯାକୁ ନିହାତି ଭାବେ ନଜର ଟିକେ ପକାଇବା ପାଇଁ ପଡ଼ିବ। ପ୍ରତିଟା କଣ୍ଟ୍ରିର କ୍ୟାପିଟାଲ ଆଣ୍ଡ କରେନ୍ସି, ତାକୁ ଟିକେ ନଜର ପକାଇବେ। ପୁଣି ଥରେ ଇସ୍ରୋର ଆଉ ଗୋଟେ ସଫଳ ଅଭିଯାନ ହେବା ପାଇଁ ଯାଉଛି କ'ଣ ନା ଆମର ସୂର୍ଯ୍ୟଯାନ। ଏବଂ ନ୍ୟୁ ପାର୍ଲାମେଣ୍ଟ ଇଣ୍ଡିଆ ତା ପାଇଁ ତିଆରି କରିଛି। ପାର୍ଲାମେଣ୍ଟର ଲେନ୍ଥ, ୱାଇଟ୍, କେତେ ମେମ୍ବର ବସିପାରିବେ, ରାଜ୍ୟସଭାରେ କେତେ ବସିପାରିବେ, ଟୋଟାଲ କେତେ ମେମ୍ବର ପାଇଁ ସିଟ୍ ହେଇଛି, କେଉଁ ଆକୃତିର, କେଉଁଠୁ ଆସିଛି, ତା ପାଇଁ ଦେଖିବା ପାଇଁ ପଡ଼ିବ। ଏବଂ ବର୍ତ୍ତମାନର ଆମର କ୍ରିକେଟ ନ୍ୟୁଜ୍ କହିଲେ ଆମର କ'ଣ ହେଲା ନା ଏସିଆ କପ୍ ହେଇଛି, ୱାର୍ଲଡ଼ କପ୍ ଚାଲିଛି, T20 world cup ଯାଇଥିଲା, ଏଗୁଡ଼ାକ ପୁଣି ଦେଖିବା ପାଇଁ ପଡ଼ିବ। ଏବଂ ଏସିଆନ୍ ଗେମ୍ସ ଉପରେ କହିଲେ ବର୍ତ୍ତମାନ ଏସିଆନ୍ ଗେମ୍ସ ଚାଲିଥିଲା, ସରିଛି, ଅଲମ୍ପିକ୍ସ କ୍ଷେତ୍ରରେ ଏବଂ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଛି। ଏଇସବୁ ଟପିକ୍କୁ ଫୁଲ୍ଲି କଭରେଜ୍ କରିପାରିଲେ ଆରାମସେ ଆପଣମାନେ ନିହାତି ଭାବେ 90% ସ୍କୋର କେଉଁଥିରେ କରିପାରିବେ ନା କରେଣ୍ଟ ଆଫେୟାରରେ କରିପାରିବେ। ତେଣୁ ଭଲ ଭାବରେ ଏଇସବୁ ଟପିକ୍ର ଆମର PDF ଗୁଡ଼ାକ ପେଡ୍ ଗ୍ରୁପ୍ରେ ଆଭେଲେବୁଲ୍ ଅଛି। ମାତ୍ର 99 ଦେଇକି ଏଇସବୁ ଟପିକ୍ ନୁହଁ, ଟୋଟାଲ୍ ଅଲ୍ ସିଲାବସ୍ର ଏଇସବୁ ଏକ୍ଜାମିନେସନ୍ ପାଇଁ ଯଦି ପ୍ରିପାରେସନ୍ ହେଉଛନ୍ତି, ଅଲ୍ ସିଲାବସ୍ର ମାତ୍ର 99ରେ ଏ ନମ୍ବର ଆପଣମାନେ ମେସେଜ୍ କରିକି ପାଇପାରିବେ। Thank you. ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ।